ମା ଶାରଳାଙ୍କ ପ୍ରସିଦ୍ଧ ପାଦୁକ କୁଣ୍ଡ ଇଏ, ଯେଉଁ ପାଦୁକ ପାଇ ଓଡ଼ିଶାର ବହୁ ଦୂରଦୂରାନ୍ତ ମାନେ ଯେଉଁ ରୋଗ କି ସାର୍ ଡାକ୍ତରମାନେ ଭଲ କରିପାରନ୍ତି, ପାଦୁକ ପାଇକି ସମସ୍ତେ ଭଲ କରିଛନ୍ତି। ଏବଂ 12 ମାସର ଯେଉଁ ବାର ସଂକ୍ରାନ୍ତି, ସେଇଦିନ ମାନେ ଯେଉଁ ବାର ଏଠି ଲକ୍ଷାଧିକ ଲୋକ ହୁଅନ୍ତି, ସବୁ ପାଦୁକ ନେଇ ଘରକୁ ଯାଆନ୍ତି। ଏବଂ ଯେତେ ଲୋକ ପ୍ରତିଦିନ ଏଠି ଲୋକ ଆସୁଛନ୍ତି, ଭକ୍ତମାନେ ଏ ପାଦୁକକୁ ନେଇ ଘରେ ରଖିକି ନିତିଦିନ ପାଦୁକ ପାଉଛନ୍ତି। ଏବଂ ଏ ପାଦୁକର ଏତେ ମହିମା ଯେ ସାରା ଦେଶରେ ବି ମା ଶାରଳାଙ୍କ ପାଦୁକର ବହୁତ ଖ୍ୟାତି ଅଛି। ଏବଂ ମାଆଙ୍କର ପାଦୁକ ହେଉଛି ମୁଖ୍ୟ। ଇଏ ହେଉଛି ମାଆଙ୍କର ପାଦୁକ କୁଣ୍ଡ, ଯାହାକି ସାରା ଓଡ଼ିଶାର ମାଆଙ୍କ ପାଦୁକ ପାଇବା ପାଇଁ ବହୁତ ଲୋକ ଆଶା କରନ୍ତି।